Hello guys, good morning. Bharat ମାତା କି ଜୟ, ଜୟ ହିନ୍ଦ। ଆଜି ଏମିତି ଏକ ଦିନ ଯାହାକୁ କି ବହୁତ ଖୁସିର ଦିନ, କାହିଁକିନା ଆଜି ଆମର 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ କରୁଛୁ। ସେ ଅବସରରେ ଆଜି ଆମର ଦିନଟି ବହୁତ ସ୍ମୃତି ଏବଂ ଏହା ଏକ ରାଷ୍ଟ୍ରୀୟ ପର୍ବ। ଆମେ ଯାହାକୁ କି ବହୁତ ଦିନର ବ୍ରିଟିଶ ଶାସନରୁ ବନ୍ଧା ହେଇଥିଲେ ଏବଂ 1947 ମସିହା ଅଗଷ୍ଟ 15ରେ ଆମେ ସ୍ୱାଧୀନତା ହେଲେ, କିନ୍ତୁ ଆମର ସମ୍ବିଧାନ ପ୍ରଣୟନ ହୋଇନଥିଲା। ସେଥିପାଇଁ ତାକୁ 2 ବର୍ଷ 11 ମାସ 8 ଦିନ ଲାଗିଥିଲା। ମାନେ 1950 ଜାନୁଆରୀ 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ହେଲା ଏବଂ କାର୍ଯ୍ୟକାରୀ ହେଲା। ସେଥିପାଇଁ ଆମେ ଜାନୁଆରୀ 26କୁ ଏକ ରାଷ୍ଟ୍ରୀୟ ପର୍ବ ରୂପେ ପାଳନ କରୁଛୁ। ସମସ୍ତ ସ୍କୁଲ, କଲେଜ, ଯେତେ ସାରା ଗାଁ ଗହଳି ହଉ, ସବୁ ଜାଗାରେ ଆମେ ଏଇଟା ପାଳନ କରୁଛୁ, କାହିଁକିନା ଏହା ଏକ ଆମର ସ୍ମୃତି, ଅବିସ୍ମରଣୀୟ ବିଜୟ ଉତ୍ସବ। ଆଉ ଏହି ଅବସରରେ ମୁଁ ଆପଣ ସମସ୍ତଙ୍କୁ ଆଜିର ଏଇ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୟ ହିନ୍ଦ। ଭାରତ ମାତା କି ଜୟ। ଥାଉ ଥାଉ, ଇଆଡ଼େ ଇଆଡ଼େ ଦେଖେ। ହଉ, ଉଳୁ ଉଳୁ କରିଦେ, ଉଳୁ ଉଳୁ।
ଲୋଲ ଆସେ।
ଉଳୁ ଉଳୁ କର, ଉଳୁ ଉଳୁ କର, ଉଳୁ ଉଳୁ କର।
ଝିଅ ଉଳା ଉଳି କରେ। ଆସ ଭାଇ।
ଫାଇନାଲି ଆମର ଏଠିର ପତାକା ସରିଲାଣି, ଯାଇଛି। ଝିଅ ଉଳୁ ଉଳୁ କରୁଛି, ଦେଖ।
ଫୁଲ ଚଢେଇ ଯାଇଛି ସେ ଟିକେ। ଥାଉ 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 ଥାଉ।
ହେଲା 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 ହେଲା, ସେତିକି। ବର୍ତ୍ତମାନ ଆମର ସ୍କୁଲରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ନାଇଁ ନାଇଁ ନାଇଁ, ଚାଲ, ଠିଆ ହୁଅ, ଠିଆ ହୁଅ। ହଁ, ଚାଲୁ, ସାବଧାନ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉତ୍ସଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା।
ନାଇଁ ନା।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
କଟା ହେବ ସବୁ। ଇନ୍ଦ୍ର ଟିକେ ନ କଲେ।
ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ସ୍ୱାଧୀନ ଭାରତ କି ଜୟ! ସ୍ୱାଧୀନ ଭାରତ କି ଜୟ! ସ୍ୱାଧୀନ ଭାରତ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା
ଫାଇନାଲି ଗାଇସ୍, ଆମେ ଫିରିଙ୍ଗିଆ ମିନି ଷ୍ଟାଡ଼ିୟମରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଜିର ରିପବ୍ଲିକ୍ ଡେରେ କେମିତି କ'ଣ ହେଇଛି ସବୁ। ଆଉ ଟିକେ ପରେ ପ୍ୟାରେଡ଼ କାର୍ଯ୍ୟକ୍ରମଟା ଆରମ୍ଭ ହେବ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଟିକେ ବର୍ତ୍ତମାନ ଆମେ ଏପଟେ ଯାଇକି ଆସୁଛୁ, ତାପରେ ପ୍ୟାରେଡ଼ଟା ଆରମ୍ଭ ହେଲେ ଦେଖାହେଉଛି।
ସମସ୍ତଙ୍କୁ ନମସ୍କାର। ଭାରତର 75ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ଉପଲକ୍ଷେ ମୁଁ ଆପଣ ସମସ୍ତଙ୍କୁ ଫିରିଙ୍ଗିଆ ପଞ୍ଚାୟତ ସମିତି ତରଫରୁ ଏବଂ ବ୍ଲକ ତରଫରୁ ସମସ୍ତ ପାର୍ଟିସିପାଣ୍ଟସ୍ ଏବଂ ଯେତେ ଲୋକ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ଏହାଛଡ଼ା ଡାଇସ୍ରେ ଉପସ୍ଥିତ ଥିବା ଆମର ସମସ୍ତ ଗେଷ୍ଟମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଜି ଏଇ ଉପଲକ୍ଷରେ ମୁଁ ଛୋଟ ଗୋଟେ ଅଭିଭାଷଣ ଦେବାକୁ ଯାଉଛି ଯେ ପ୍ରଥମତଃ ଆମେ ପାଳନ କାହିଁକି କରୁଛେ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରୁଛେ। ତିନିଟି ବିଷୟ ଉପରେ ଆଲୋକପାତ କରିବାକୁ ଚାହିଁବି। ଗୋଟେ ରହିଲା ଆମର ଅତୀତ, ଗୋଟେ ବର୍ତ୍ତମାନ, ଗୋଟେ ଭବିଷ୍ୟତ। ଅତୀତ କାହିଁକି ନା ଆମେ ଜାଣିବାକୁ ପଡ଼ିବ ଯେ ଜାନୁଆରୀ 26ର ପାଳନ କରିବା ପଛରେ ଇତିହାସ କ'ଣ। ଆମେ ଯେମିତି ଜାଣିଛେ, ପ୍ରାୟ ପିଲା ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଜାଣିଥିବେ ଯେ ନଭେମ୍ବର ମାସ 26 ତାରିଖ 1949 ମସିହାରେ ଆମର କନଷ୍ଟିଟ୍ୟୁସନ୍ ରେଡ଼ି ହେଇଥିଲା, କିନ୍ତୁ ତାକୁ ଅଫିସିଆଲି କାର୍ଯ୍ୟକାରୀ ଆରମ୍ଭ କରିବାର ଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ସେଇଥିପାଇଁ ଏଇ ଦିନଟିକୁ ଆମେ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରୁଛେ। ଏହା ପଛରେ ଆମର ପୂର୍ବପୁରୁଷମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅନେକ ସାକ୍ରିଫାଇସ୍ ରହିଛି। ସେଥିପାଇଁ ଏଇ ଦିନଟାକୁ ମନେ ରଖିବା ପାଇଁ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ପାଳନ କରୁଛେ। ଏହି କନଷ୍ଟିଟ୍ୟୁସନ୍ ବଦଳରେ ବା ଆମ ସମ୍ବିଧାନ ବଦଳରେ ଆମ ଭାରତ ଗୋଟେ ସାର୍ବଭୌମିକ, ଧର୍ମନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ଭାବେ ପରିଣତ ହୋଇଛି। ତ ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା ଆମ ପୂର୍ବପୁରୁଷମାନଙ୍କୁ ଏବଂ ଆମର ଲିଡରମାନଙ୍କୁ। ସେମାନଙ୍କ ଯୋଗୁଁ ଆମେ ଆଜି ଦିନଟି ପାଳନ କରିପାରୁଛେ। ଏହାପରେ ଦ୍ୱିତୀୟ କଥା ରହିଲା ଆମ ଏହା ଯୋଗୁଁ ବର୍ତ୍ତମାନ ପରିସ୍ଥିତିରେ ଆମର ଦାୟିତ୍ୱ କ'ଣ କ'ଣ ରହିଛି। ବର୍ତ୍ତମାନ ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛେ, ଏଇଟା ଆମ ଦାୟିତ୍ୱ ଯେ ଭାରତର ଗଣତାନ୍ତ୍ରିକ ପରମ୍ପରାକୁ ଆଗକୁ ବଢ଼ାଇ ନେବା। ଏବଂ ତୃତୀୟ ବଡ଼ କାମ ଯେ ଆମର ଛୋଟ ଛୋଟ ପିଲା ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ଭାରତର ଗଣତନ୍ତ୍ର ବିଷୟରେ ବୁଝେଇବାର ଅଛି, ଏହାର ଉପଲବ୍ଧି ବିଷୟରେ ଏବଂ ଭବିଷ୍ୟତରେ ସେମାନଙ୍କର ଦାୟିତ୍ୱ କ'ଣ କ'ଣ ରହିବ, ସେଇଟା ମଧ୍ୟ ବୁଝେଇବା ଆମର ବର୍ତ୍ତମାନର ଦାୟିତ୍ୱ। ତ ମୁଁ ଆଶା କରିବି ଯେ ଆମର ଯେତିକି ଲୋକ ଏଠି ଉପସ୍ଥିତ ଅଛନ୍ତି, ଭାରତର ଗଣତାନ୍ତ୍ରିକ ପରମ୍ପରାକୁ ଆଗକୁ ବଢ଼ାଇ ନେବେ ଏବଂ ଦେଶକୁ ବିକାଶ ମାର୍ଗରେ ଆଗେଇ ନେବେ। ଧନ୍ୟବାଦ।
भारत माता की, भारत माता की, भारत माता की, ଜାତୀୟ ପତାକା କି, ଜାତୀୟ ପତାକା କି। ବନ୍ଦେ ଗ୍ରୁପ ବିଶ୍ରାମ ବିଶ୍ରାମ। ଆଉ ଗ୍ରୁପ କଥା ଦର୍ଶନ କରେ ସ୍ଲୋକର। ସାମନେ से तेज चल।
ଆଜିର ଏହି 75ତମ ଜନରାଜ୍ୟ ଦିବସର ପ୍ୟାରେଡ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଲେଜ ଫିରିଙ୍ଗିଆ ବଏଜ୍ ଅଭ୍ୟର୍ଥନା ଜଣାଉଛନ୍ତି। ତେଣୁ ସେଇ ସମ୍ବିଧାନ ଦେଇଥିବା ଅଧିକାରରେ ମୁଁ ବଳିଆନ। ସେ ଅଧିକାର ବଳରେ ମୁଁ ଆଜି ଆଗକୁ ମାଡ଼ି ଚାଲିଛି। ଯଦି ମୋ ପାଖରେ ଅଧିକାର ଅଛି, ତେବେ କର୍ତ୍ତବ୍ୟ ମଧ୍ୟ ମୋ ପାଖରେ କିଛି ରହିବା ଦରକାର।
ଟିକେ ଜଏଣ୍ଟ କର।
ତାହା ମଧ୍ୟ ସମ୍ବିଧାନରେ ଉଲ୍ଲିଖିତ। 51 କ ଧାରାରେ ଆମେ ଦେଖୁ। ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଅଧିକାର ଏବଂ କର୍ତ୍ତବ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ମୁଁ ମୋର କର୍ତ୍ତବ୍ୟ, ମୋ ଦେଶ ପାଇଁ କର୍ତ୍ତବ୍ୟ ନିଶ୍ଚିତ ଭାବରେ କରିବି, ଏହି ଭାବନା ରଖି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଆଗାମୀ ଦିନର ଭବିଷ୍ୟତ ସୈନିକଗଣ। ପଞ୍ଚାୟତ ଡିଗ୍ରୀ କଲେଜ ଫିରିଙ୍ଗିଆ ଗାର୍ଲସ ପରେ ପରେ ଅଭିବାଦନ ଜ୍ଞାପନ କରୁଛନ୍ତି ପଞ୍ଚାୟତ ଜୁନିୟର କଲେଜ ଫିରିଙ୍ଗିଆ ଗାର୍ଲସ। ସୁନ୍ଦର ଭାବରେ ଜାରି ରହିଛି ବ୍ଲକ ସ୍ତରୀୟ ପ୍ୟାରେଡ୍ କାର୍ଯ୍ୟକ୍ରମ। 1947 ମସିହା ଅଗଷ୍ଟ 15 ଆମର ସ୍ୱାଧୀନତା ପରେ ପରେ ଆମର ସମ୍ବିଧାନ, ସେଇଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲମ୍ବା ରାସ୍ତା, ଆହୁରି ଅଧିକ ରାସ୍ତା ଆମକୁ ଅତିକ୍ରମ କରିବା ବାକି ଅଛି। ବହୁତ କ୍ଷେତ୍ରରେ ଆମେ ଅଗ୍ରଗଣ୍ୟ ହୋଇଛୁ। ସିନିୟର ଗ୍ରୁପ୍ ଫାଷ୍ଟର ଚତୁର୍ଥ ଦଳ ଭାବରେ ଓଏଭି ଦିନରାଗା ବଏଜ୍ ଆଣ୍ଡ ଗାର୍ଲସ ଅଭିବାଦନ ଜ୍ଞାପନ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ପରେ ପରେ ସିନିୟର ଗ୍ରୁପ୍ ସେକେଣ୍ଡ। ସର୍ବମୋଟ ସାତଟି ଦଳ ଏଠାରେ ଅଛନ୍ତି ଏବଂ ପ୍ରଥମେ ଅଛନ୍ତି Government Higher Secondary School Phiringia Scout। ନିଆଁକୁ ନଥିବ ଡର, ଜଳକୁ ନଥିବ ଡର, ମୁଁ ସବୁଠି ଅଛି, ସମସ୍ତଙ୍କୁ ସାହାଯ୍ୟ କରିବି। ବୀର ସାହସିକତାର group scout group. Scout group ପରେ ପରେ Government Girls High School Ledipadar Guide Group ଏବଂ ତା ପରେ ପରେ Government UGH School Phiringia Guide।
ସୁନ୍ଦର ଭାବରେ ଜାରି ରହିଛି ଆଜିର ଏହି ବ୍ଲକ ସ୍ତରୀୟ ପ୍ୟାରେଡ୍ କାର୍ଯ୍ୟକ୍ରମ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଫରଫର ହେଇ ଉଡ଼ୁଛି ତିରଙ୍ଗା। ଦିଲ୍ଲୀର କର୍ତ୍ତବ୍ୟ ପଥରେ ମୁଖ୍ୟ କାର୍ଯ୍ୟକ୍ରମ, ଯେଉଁଠାରେ ଆଜିର ସମ୍ମାନିତ ଅତିଥି ଫ୍ରାନ୍ସର ରାଷ୍ଟ୍ରପତି। Government UGS School Phiringia Guide, ପରେ ପରେ Government Higher Secondary School Phiringia Civilian Boys ଏବଂ ତା ପଛକୁ ଅଛନ୍ତି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ EMRC Phiringia senior group. ଆମର ଆନ ବାନ ଶାନର ପ୍ରତୀକ ଆମର ତିରଙ୍ଗା ଆଜି ଫରଫର ହେଇ ଉଡ଼ୁଛି କାଶ୍ମୀରର ଲାଲ ଚୌକ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ। सबसे आगे मेरा हिंदुस्तान। ଅନେକ କିଛି କରିଛୁ, ଅନେକ କିଛି କରିବାର ବାକି ଅଛି ଏବଂ ସେଇ ଆଶାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ଏହାକୁ ମନରେ ରଖି କାନ୍ଧରେ କାନ୍ଧ ମିଶେଇ, ହାତରେ ହାତ ମିଶେଇ, ପାଦରେ ପାଦ ମିଶେଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଭବିଷ୍ୟତର ଆମର ସୈନିକଗଣ। ଆମେ ହେଉଛୁ ଭବିଷ୍ୟ ନାଗରିକ। ଆମେ ବାହି ନେବୁ ଆମରି ନାଁକୁ, ଆମେ ନାଉରି ଆମରି ନାଁର। ଏଇ ଆଶା ମନରେ ରଖି ଆଗକୁ JRC, Junior Red Cross Society, ସେବା ଭାବନା ମନୋଭାବରେ ରଖିବା, ଯାହା ଭାରତର ମର୍ମେ ମର୍ମେ ରହିଛି, ସେଇ ସେବା ଭାବନାକୁ ଉଜ୍ଜୀବିତ କରିବା। ଦୁସ୍ଥ ଜନର ସେବା କରିବି। Junior group, Government High School Nedipadar JRC, ପରେ ପରେ Government Higher Secondary School Phiringia JRC ଏବଂ ତୃତୀୟ ଦଳ ଭାବରେ ଅଛନ୍ତି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ EMRC Phiringia. ଚତୁର୍ଥ ଦଳ ଭାବରେ Government Girls High School Nedipadar Junior Girls। ସୁନ୍ଦର ଭାବରେ ଜାରି ରହିଛି ଆଜିର ପ୍ୟାରେଡ୍ କାର୍ଯ୍ୟକ୍ରମ। ଆଜି ଓଡ଼ିଆ କେଉଁଠି ଯାଇ କେଉଁଠି ପହଞ୍ଚିଛି, ଆହୁରି ପହଞ୍ଚିବାର ମଧ୍ୟ ବାକି ଅଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଆରମ୍ଭ କରି କେତେ ଯେ ମହାନ ଓଡ଼ିଆ ମୁଖ୍ୟ ମୁଖ୍ୟ ପଦବୀରେ ଅଛନ୍ତି। ଗିରୀଶ ଚନ୍ଦ୍ର ମୁର୍ମୁ, ମୃତ୍ୟୁଞ୍ଜୟ ମହାପାତ୍ର, ସତ୍ୟନାରାୟଣ ବେହେରା, ଶକ୍ତିକାନ୍ତ ଦାସ। ମୁଁ ମଧ୍ୟ ଗୋଟେ।